ରାଜେଶ୍ୱରୀ କାଦିକ୍ଷାନ୍ତ ସ୍ତୁତି ଉନ୍ମୋଚିତ। ଛତ୍ରପୁର ନିକଟ ରାଜପୁର ଗାଁସ୍ଥିତ ଶ୍ରୀ ରାଜେଶ୍ୱରୀ କାଳୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଶ୍ରୀ ରାଜେଶ୍ୱରୀ କାଦିକ୍ଷାନ୍ତ ସ୍ତୁତି ଉନ୍ମୋଚିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଏହାକୁ ଉନ୍ମୋଚନ କରିଥିଲେ। ଏହି ସ୍ତୁତି ପଠନ ଦ୍ୱାରା ଲୋକଙ୍କୁ ଉତ୍ତମ ଜ୍ଞାନ ମିଳିବ ଏବଂ ସମାଜର ବିକାଶ ଦିଗରେ ଏହା ସହାୟକ ହେବ ବୋଲି ପୂର୍ବତନ ବାଚସ୍ପତି ତାଙ୍କ ବକ୍ତବ୍ୟରେ କହିଥିଲେ। ରଚୟିତା ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀ ଏହି ସ୍ତୁତି ପ୍ରକାଶନର ଲକ୍ଷ୍ୟ ଓ ଆବଶ୍ୟକତା ଉପରେ କହିବା ସହ ସ୍ତୁତି ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ମାଗଣାରେ ଏହି ସ୍ତୁତି ବଣ୍ଟନ ହେବ ଏବଂ ଏ ସମ୍ପର୍କରେ ମାଙ୍କ ସମ୍ପର୍କରେ ଅବଗତ ହେବେ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାକରଣ ପଣ୍ଡିତ ବନମାଳୀ ପାଣିଗ୍ରାହୀ ମୁଖ୍ୟ ବକ୍ତା, ଶଙ୍କର ପ୍ରସାଦ ଦାସ, ସାମାଜିକ କର୍ମୀ ଲକ୍ଷ୍ମୀ ପାଢ଼ୀ, ଲେଖିକା ରଶ୍ମିପ୍ରଭା ଦାସ ପ୍ରମୁଖ ମଞ୍ଚାସୀନ ହୋଇ ସ୍ତୁତିର ମାହାତ୍ମ୍ୟ ଉପରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଦିନେଶ କୁମାର ନାହକ, ଟ୍ରଷ୍ଟ ମୁଖ୍ୟ ରବୀନ୍ଦ୍ର ପାତ୍ର, ଜୟରାମ ଲେଙ୍କା, ମନ୍ଦିର ଅଧିକାରୀ ଦାମୋଦର ମୁଦୁଲି, ମୁଖ୍ୟ ପ୍ରକଳ୍ପକ ଗୋବିନ୍ଦ ବେହେରା, ପଣ୍ଡିତ ବିଜୟ ତ୍ରିପାଠୀ, ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ସେଠୀ, ସଂଯୋଜକ କମଳ କୁମାର ପଣ୍ଡା, ଚନ୍ଦନ ଗୌଡ଼, ସଞ୍ଜୟ ସାହୁ, ସନ୍ତୋଷ ଗୌଡ଼, କୃଷ୍ଣ ଗୌଡ଼, ତୁଷାର ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମା ରାଜେଶ୍ୱରୀ ହେଉଛନ୍ତି ପ୍ରତିଷ୍ଠିତ ଏବଂ ଭାରି ପ୍ରତିଷ୍ଠିତ ଦେବତା ଏବଂ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀ ଜଣେ ଜ୍ୟୋତିଷ ବିଶାରଦ। ତାଙ୍କର ଯଜ୍ଞଶାସ୍ତ୍ର ଉପରେ ଅଗାଢ଼ ଜ୍ଞାନ ଅଛି, ଜ୍ୟୋତିଷ ଶାସ୍ତ୍ର ଉପରେ ଅଛି। ତାଙ୍କରି ସୁଯୋଗ୍ୟା କନ୍ୟା ଯିଏକି ଏ ପୁସ୍ତକ ଲେଖିଛନ୍ତି, ଯାହାଙ୍କ ନାଁ ହେଉଛି ରଶ୍ମି ପ୍ରଭା ଦାସ। ମୁଁ ଖୁସି ଯେ ଆଜି ମା ରାଜେଶ୍ୱରୀଙ୍କ ପୀଠରେ ଏ ପୁସ୍ତିକା ଉନ୍ମୋଚନ ହେଇଛି। ମୁଁ ସେ କଥା ସମସ୍ତଙ୍କୁ କହିବି ଯେ ଧର୍ମର ଅର୍ଥ ଜ୍ଞାନର ମାର୍ଗ, ଭଲ ମଣିଷ ହେବା ପାଇଁ, ସମାଜକୁ ଭଲ କରିବା ପାଇଁ, ସମାଜର ଲୋକଙ୍କୁ ଯାହା ବିବେକାନନ୍ଦ କହିଥିଲେ, ଗରିବ ଲୋକ ଅଶିକ୍ଷିତ ଲୋକକୁ ଆଗକୁ ଆଣିବା ପାଇଁ ଆଧ୍ୟାତ୍ମିକ ମାର୍ଗ ହେଉଛି ଶ୍ରେଷ୍ଠ ମାର୍ଗ ଏବଂ ସେ ଆଧ୍ୟାତ୍ମିକ ମାର୍ଗକୁ ଏ ବହିରେ ଜନସାଧାରଣ ପାଇପାରିବେ। ମୁଁ ଆଶା କରିବି ସେ ମାର୍ଗ ତାଙ୍କର ଲୋକମାନଙ୍କର ସମାଜର ଜୀବନଯାତ୍ରାକୁ ସଫଳ କରିବ।
ଗ୍ରାମ ରାଜପୁର ବିଜୟ ଦକ୍ଷିଣ କାଳିକା, ଦକ୍ଷିଣ କାଳିଙ୍କାର ପ୍ରାଙ୍ଗଣରେ ଆଜି ବଡ଼ ସୌଭାଗ୍ୟର କଥା, କାଦିକ୍ଷାନ୍ତ ରାଜେଶ୍ୱରୀ ସ୍ତୁତି ଉନ୍ମୋଚନ ହେଲା। ଏହି କାଦିକ୍ଷାନ୍ତ ସ୍ତୁତି ଭିତରେ ବହୁତ ତତ୍ତ୍ୱ ଅଛି। ୟାକୁ ଲେଖିଛନ୍ତି ଶ୍ରୀମତୀ ରଶ୍ମି ପ୍ରଭା ଦାସ, ଉନ୍ମୋଚକ ପୂର୍ବତନ ବିଧାୟକ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା। ଏବଂ ଏହି ଅନୁଷ୍ଠାନର ସମସ୍ତ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ କମଳଲୋଚନ ପଣ୍ଡା। ଏମାନଙ୍କର ମା ମଙ୍ଗଳ କରିବେ ଏବଂ ମାଆଙ୍କର ମହିମା ପ୍ରଚାର ହେବ, ସମସ୍ତ ଲୋକ ଜାଣିବେ। ଏଇଟା ହେଉଛି ଏଇ ଯେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ। ଏଇଠିକି ବହୁତ ଅତିଥିବୃନ୍ଦଙ୍କର ସମାଗମ ହେଇଛି ଆଉ ବହୁ ଭବ୍ୟ ଲୋକମାନଙ୍କର ଉପସ୍ଥିତ ଅଛି ଏବଂ ଚାଲିଛି ଠିକ୍। ପ୍ରସାଦ ପାଇଁ ସବୁ ଯୋଗାଡ଼ ହେଇଛି, ପ୍ରସାଦ ସମସ୍ତେ ସେବନ କରିବେ। ଏହା ପରେ ପ୍ରଚାର ପ୍ରସାର ପାଇଁ ଏ ଯେଉଁ ବହି ଆମର ଛପା ହେଇଛି, ୟାକୁ ସବୁ ବିନା ମୂଲ୍ୟରେ ବିତରଣ ହେବ। ବିତରଣ ହେବା ଦ୍ୱାରା ପ୍ରସାର ପ୍ରଚାରଣ ହେବ, ଲୋକ ଜାଣିବେ ରାଜେଶ୍ୱରୀ ବିଷୟରେ ଏବଂ ପୀଠ ବିଷୟରେ, ଗ୍ରାମ ବିଷୟରେ ସବୁ ଅବଗତ ହେବେ। ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଖୁସି ଲାଗୁଛି ଯେ ମାଆଙ୍କ ପାଇଁ କିଛି ଲେଖିପାରିଲି ଆଉ ଲୋକମାନଙ୍କ ପାଖରେ ମାଆଙ୍କ କୃପା କିଛି ପହଞ୍ଚାଇବା ପାଇଁ ଚେଷ୍ଟା କରିଛି, ମାଆଙ୍କ ବିଷୟରେ କିଛି କହିବା ପାଇଁ ଚେଷ୍ଟା କରିଛି। ଭାବୁଛି ଲୋକମାନଙ୍କୁ ଭଲ ଲାଗିବ।
ରାଜେଶ୍ୱରୀ ମାଙ୍କର ବନ୍ଦନା ଉନ୍ମୋଚନ କରାଯୋଗୁଁ, ମାଙ୍କର ଆବିର୍ଭାବ ଯୋଗୁଁ, ଭକ୍ତଙ୍କର ସମାଗମ ଯୋଗୁଁ ମନ୍ଦିର ଚାଲିଛି। ମନ୍ଦିର କାମ ଚାଲିଛି, ପ୍ରତ୍ୟେକ ଭକ୍ତଙ୍କର ହୋମ ଯଜ୍ଞ ଚାଲିଛି। ଭକ୍ତ ଯୋଗୁଁ ମାଙ୍କ ମନ୍ଦିର ଚାଲିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।